ନମସ୍କାର। ଲାଲ ବାହିନୀର guerrilla squad leader, military head, CPI ମାଓବାଦୀ ପଲିଟ ବ୍ୟୁରୋ ସଭ୍ୟ ଏମ୍ କୋଟେଶ୍ୱର ରାଓ ଓରଫ କିଶନଜୀ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ବିହାର ଓ ପଶ୍ଚିମବଙ୍ଗ ପୁଲିସର ମୋଷ୍ଟ ୱାଣ୍ଟେଡ୍। ବହୁବାର ପୁଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବା କିଶନଜୀ ଶେଷରେ ଯବାନଙ୍କ ଗୁଳିର ଶିକାର ହୋଇଛନ୍ତି। ସଫଳ ହୋଇଛି ଅପରେସନ କିଶନଜୀ।
ଲାଲ ବାହିନୀ ଗରିଲା ସ୍କ୍ୱାଡର ଲିଡର, ମିଲିଟାରୀ ହେଡ୍, ସିପିଆଇ ମାଓବାଦୀ ପଲିଟି ବ୍ୟୁରୋ ସଭ୍ୟ ଏମ୍ କୋଟେଶ୍ୱର ରାଓ ଓରଫ କିଶନଜୀ। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ବିହାର ଓ ପଶ୍ଚିମବଙ୍ଗ ପୁଲିସର ମୋଷ୍ଟ ୱାଣ୍ଟେଡ୍। ବହୁବାର ପୁଲିସ ଆଖିରେ ଧୂଳି ଦେଇ ଖସିଯାଇଥିବା କିଶନଜୀ ଶେଷରେ ଯବାନଙ୍କ ଗୁଳିର ଶିକାର ହୋଇଛନ୍ତି। ସଫଳ ହୋଇଛି ଅପରେସନ କିଶନଜୀ। ରଣକ୍ଷେତ୍ର ପାଲଟିଥିଲା ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲା। ଚାଲିଥିଲା ଲଗାତାର କମ୍ବିଂ ଅପରେସନ। ଟାର୍ଗେଟ ଥିଲେ ମୋଷ୍ଟ ୱାଣ୍ଟେଡ୍ ମାଓ ଲିଡର କିଶନଜୀ। ଖବର ମିଳିଲା ପଶ୍ଚିମ ମେଦିନୀପୁର କୁଶବଣୀ ଜଙ୍ଗଲରେ ଲୁଚି ରହିଛନ୍ତି ଲାଲ ବାହିନୀର ମିଲିଟାରୀ ହେଡ୍ କିଶନଜୀ। ଚାଲିଥିଲା ଯବାନ ଓ ମାଓବାଦୀଙ୍କ ଗୁଳି ବିନିମୟ। ଅପରେସନରେ ସାମିଲ ଥିଲେ ପ୍ରାୟ 1000 ଯବାନ। ମିଳିତ ବାହିନୀରେ ସାମିଲ ହୋଇଥିଲେ ପଶ୍ଚିମବଙ୍ଗ ପୁଲିସ, ସିଆରପିଏଫ ଯବାନ, ଆଉ ଏହାର ନେତୃତ୍ୱ ନେଉଥିଲେ କୋବ୍ରା ବାହିନୀ ସହ 200 କମାଣ୍ଡୋ। ଜମାବଣୀ ବିନପୁର ଅଞ୍ଚଳ କୁଶବଣୀ ଜଙ୍ଗଲ ଓ ଏହାର ଆଖପାଖ ଅଞ୍ଚଳ ପାଲଟିଥିଲା ରଣକ୍ଷେତ୍ର। ମଙ୍ଗଳବାର ରାତିରୁ ଚାଲିଥିଲା ଲଗାତାର ଅପରେସନ। ବୁଧବାର ରାତିରେ ସାହାଯ୍ୟ ପାଇଁ ଝାଡ଼ଖଣ୍ଡ ମାଓ କ୍ୟାଡର ସଙ୍ଗେ ଯୋଗାଯୋଗ କରିଥିଲେ କିଶନଜୀ। ଏହି ଫୋନ୍ କଲ୍ ହିଁ ପାଲଟିଥିଲା ତାଙ୍କ ପାଇଁ କାଳ। ଫୋନ୍ ଟ୍ରାକିଂରୁ ଜଣାପଡ଼ିଥିଲା ତାଙ୍କର ଅବସ୍ଥିତି। ଗୁରୁବାର ସକାଳ 9ଟା ପଶ୍ଚିମବଙ୍ଗ ବାକଶୂଳରେ ଧର୍ମେନ୍ଦ୍ର ନାମକ ଜଣେ କଲେଜ ଛାତ୍ରର ଘର ଉପରେ ଚଢ଼ାଉ କରିଥିଲେ ଲାଲ ବାହିନୀ। ଝାଡ଼ଗ୍ରାମ କଲେଜରେ ଯୁକ୍ତ 3 ଶେଷ ବର୍ଷ ଛାତ୍ର ଧର୍ମେନ୍ଦ୍ର ଥିଲା ମାଓ ସମର୍ଥକ। ଝାଡ଼ଖଣ୍ଡ ସୀମାଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ଧର୍ମେନ୍ଦ୍ରର ଘରେ ବୁଧବାର ରାତିରେ ଆଶ୍ରୟ ନେଇଥିଲେ କିଶନଜୀ ଓ ପଶ୍ଚିମବଙ୍ଗ ମାଓ କମିଟିର ନେତା ଶଶଧର ମାହାତୋଙ୍କ ବିଧବା ସ୍ତ୍ରୀ ସୁଚିତ୍ରା। ଫେରାର ହୋଇସାରିଥିଲେ ଧର୍ମେନ୍ଦ୍ର, କିନ୍ତୁ ଘରୁ ମିଳିଥିଲା କିଶନଜୀଙ୍କ ଲାପଟପ୍, ବିଭିନ୍ନ ସିଆରପିଏଫ କ୍ୟାମ୍ପର ମ୍ୟାପ୍ ଏବଂ କିଶନଜୀ ଓ ସୁଚିତ୍ରା ଧର୍ମେନ୍ଦ୍ରଙ୍କୁ ପଠାଇଥିବା ଅନେକ ଚିଠି। ସେଠାରୁ ଅଧିକ ଜୋରଦାର ହୋଇଥିଲା ଅପରେସନ। କୋବ୍ରା ବାହିନୀର ନେତୃତ୍ୱରେ ସିଆରପିଏଫ ଯବାନଙ୍କ 5ଟି ବାଟାଲିୟନ କମ୍ବିଂ କରିଥିଲେ ଝାଡ଼ଖଣ୍ଡ ସହ ମିଶୁଥିବା ବୁରିଶୋଳ ଜଙ୍ଗଲରେ। ସେପଟେ ଝାଡ଼ଖଣ୍ଡ ପଟୁ ଜଙ୍ଗଲରୁ ବାହାରିବାର ସମସ୍ତ ରାସ୍ତା ସିଲ୍ କରିଦେଇଥିଲେ ସିଆରପିଏଫ। ଜଙ୍ଗଲରେ ଫସି ଯାଇଥିଲେ କିଶନଜୀ ଓ ତାଙ୍କ ଲାଲ ବାହିନୀ। ଗୁରୁବାର ଅପରାହ୍ନ 4ଟା ଆରମ୍ଭ ହେଲା ଜୋରଦାର ଗୁଳି ବିନିମୟ। ସଞ୍ଜ ନଇଁ ଆସୁଥିଲା। ସନ୍ଧ୍ୟା 5ଟା 45 ମିନିଟ୍, ମାଓବାଦୀଙ୍କ ପଟୁ ହଠାତ୍ ବନ୍ଦ ହୋଇଗଲା ଗୁଳି ଚାଳନା। କିଛି ସମୟ ପରେ ଆଗକୁ ବଢ଼ିଥିଲେ ମିଳିତ ବାହିନୀ। ଜଙ୍ଗଲ ଭିତରେ ପଡ଼ିଥିଲା କିଶନଜୀଙ୍କ ମୃତଦେହ। ସଫଳ ହେଲା ଅପରେସନ କିଶନଜୀ।